ମହାତ୍ମା ଗାନ୍ଧୀ ନରେଗା ଅଧୀନରେ ଲାଠିକଟାରେ ଲେମନ ଗ୍ରାସ ଚାଷ ଜିଲ୍ଲାପାଳ କଲେ ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକରେ ଶନିବାର ଦିନ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଲେମନ ଗ୍ରାସ ବା ଧନ୍ୱନ୍ତରୀ ଘାସ ଚାଷ ଶୁଭାରମ୍ଭ ହୋଇଛି। ଏହାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗତେଶ୍ୱର ବେହେରା, ପାନପୋଷ ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ ତାରେଶ୍ୱର ପାଣି, ଡିଏମ୍ଏଫ୍ ଜୀବିକା ବିଶେଷଜ୍ଞ ଅଞ୍ଜନ କୁମାର ପଣ୍ଡାଙ୍କ ସମେତ ଜିଲ୍ଲା ପ୍ରଶାସନ ଏବଂ ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଲେମନ ଗ୍ରାସ ହେଉଛି ଏକ ଲାଭଜନକ ଚାଷ। ଏହି ଚାଷ ମାଧ୍ୟମରେ ଚାଷୀମାନେ ସେମାନଙ୍କ ଜୀବିକା ନିର୍ବାହ କରିପାରିବେ। ଆଗାମୀ ଦିନରେ ଜିଲ୍ଲାର ସବୁ ବ୍ଲକରେ ଲେମନ ଗ୍ରାସ ଚାଷ କରାଯିବ, ଏହି ଅବସରରେ କହିଛନ୍ତି ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ। ଲେମନ ଗ୍ରାସ ଓଡ଼ିଶାରେ ଧନ୍ୱନ୍ତରୀ ପତ୍ର ନାଁରେ ପରିଚିତ। ଏହି ଚାଷରୁ ବର୍ଷକୁ 3 ଥର ଅମଳ କରାଯାଇଥାଏ। ଔଷଧ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଲେମନ ଗ୍ରାସ ତେଲର ଚାହିଦା ରହିଛି। ବଜାରରେ ଏହି ତେଲ ଲିଟର ପିଛା 900ରୁ 1000 ଟଙ୍କାରେ ବିକ୍ରି ହେଉଛି। ଜିଲ୍ଲାରେ ଲେମନ ଗ୍ରାସ ଚାଷ ପରିଚାଳନା ପାଇଁ ସହଯୋଗୀ ସଂସ୍ଥାକୁ ନିଯୁକ୍ତି ଦିଆଯାଇଛି। ଏ ସଂସ୍ଥା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଲେମନ ଗ୍ରାସରୁ ତେଲ ବାହାର କରିବା ପାଇଁ ଏକ ପ୍ରକ୍ରିୟା ବ୍ୟବସ୍ଥା ରହିଛି। ଲାଠିକଟା ବ୍ଲକରୁ ଅମିତ କୁମାର ଜେନାଙ୍କ ସହ ଦେବେନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।